ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘରେ ଆକ୍ରମଣ ଘଟଣାକୁ ନେଇକି କାର୍ଯ୍ୟାନୁଷ୍ଠାନ ନେଇଛି ପୁଲିସ ଏବଂ 9 ଜଣଙ୍କୁ ଅଟକ ରଖି ଏଥିରେ ଗଜପତି ପୁଲିସ ପଚରାଉଚରା କରୁଛି। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘର ଉପରକୁ ଆକ୍ରମଣ ଘଟଣା, 9 ଜଣଙ୍କୁ ଏବେ ଅଟକ ରଖାଯାଇଥିବା ନେଇ ସୂଚନା ଆସୁଛି। ସେପଟେ ଗାଁରେ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ଫେରିବ ସେଥିପାଇଁ ନିଜେ ଗଜପତି ଏସ୍ପି ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗାଁର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। କାଲି ସନ୍ଧ୍ୟାରେ କିଛି ଲୋକ ସଂଘବଦ୍ଧ ଭାବେ ଅଚାନକ ଆସି ଶିବରାମ ସୁଆରଙ୍କ ଘର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘର ବାହାରେ ଯାହା ସବୁ ଥିଲା ସେ ସବୁକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ସମୟରେ ତାଙ୍କ ମା ଆସି ପ୍ରତିରୋଧ କରିଥିବାରୁ ତାଙ୍କୁ ମଧ୍ୟ ଠେଲାଠେଲି କରିବାରୁ ସେ ଆହତ ହୋଇଥିଲେ। ତେବେ କେଉଁ କାରଣରୁ ଏ ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ଚାନ୍ଦିପୁର ଗାଁରେ ପୁଲିସ ଛାଉଣି ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଉପରେ ଘର ଉପରକୁ ଆକ୍ରମଣ ଘଟଣା, 9 ଜଣଙ୍କୁ ପୁଲିସ ଅଟକ ରଖି ଏବେ ପଚରାଉଚରା କରୁଛି। ପୁଲିସ ଫୋର୍ସ ମଧ୍ୟ ଗାଁରେ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା କେମିତି ଫେରିବ ସେଥିପାଇଁ ନିଜେ ଗଜପତି ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରେ ସଂଘବଦ୍ଧ କିଛି ବ୍ୟକ୍ତି ଆକ୍ରମଣ କରିଥିଲେ ଏବଂ ଘର ବାହାରେ ଯାହା ସବୁ ଥିଲା ସେ ସବୁକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ସମୟରେ ତାଙ୍କ ମା ଆସି ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନଥିଲେ। ତେବେ କେଉଁ କାରଣରୁ ଏ ପୁରା ଘଟଣା ଘଟିଲା, ରାଜନୈତିକ କାରଣ ଅନ୍ୟ କିଛି କାରଣ, ତାକୁ ନେଇକି ତନାଘନା ଆରମ୍ଭ ହୋଇଛି। ସେପଟେ ନିଜେ ଗଜପତି ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଗାଁରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଶାନ୍ତି ବଜାୟ ରଖିବା ପାଇଁ। ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏବେ 9 ଜଣ ଅଟକ ରହିଛନ୍ତି ଏ ଘଟଣାରେ, ଯାହାଙ୍କୁ ପଚରାଉଚରା ଜାରି ରହିଛି। କିନ୍ତୁ ଏ ଘଟଣା ପଛର କାରଣ କ'ଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ବିଜେପି ନେତାଙ୍କ ଘରେ ଆକ୍ରମଣ ଘଟଣା, ଏବେ 9 ଜଣ ଅଟକ ଏବଂ ପୁଲିସ ପଚରାଉଚରା ରଖିଛି। ଗଜପତି ପୁଲିସ ଏ ପୁରା ଘଟଣାରେ ତ୍ୱରିତ ପଦକ୍ଷେପ ନେଇଛି। ସେପଟେ ଗଜପତି ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଗାଁରେ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବନି, ତାକୁ ଦୃଷ୍ଟିରେ ରଖି ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପିଣ୍ଟୁ। ପିଣ୍ଟୁ, 9 ଜଣଙ୍କୁ ଅଟକ ରଖି ପୁଲିସ ଏହି ଘଟଣାରେ ପଚରାଉଚରା ଆରମ୍ଭ କରିସାରିଲାଣି, କାରଣ କ'ଣ ସାମ୍ନାକୁ ଆସୁଛି? ଏ ସହିତ ଗାଁରେ ଏବେ ସ୍ଥିତି କେମିତି, ଶାନ୍ତି ଶୃଙ୍ଖଳା ବଜାୟ ରହିଛି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଗତକାଲି ଘଟଣା ଘଟିଥିଲା, ଯୋଉ ସନ୍ଧ୍ୟା ସମୟରେ ଘଟିଥିଲା, ଯୋଉ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି ଶିବରାମ ସୁଆର, ତାଙ୍କ ଘର ଉପରକୁ ଅତର୍କିତ ଭାବେ 30ରୁ 40 ଯୁବକ ଅଚାନକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାକୁ ନେଇକି
ପିଣ୍ଟୁ, ଯୋଉ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ସେମାନେ ଏହି ଅଞ୍ଚଳର, ତାଙ୍କର ସମ୍ପୃକ୍ତି କେମିତି ରହୁଛି ଏ ପୁରା ଘଟଣାରେ, ସେ ବାବଦରେ କିଛି ତଥ୍ୟ ମିଳୁଛି କି ପିଣ୍ଟୁ? ପିଣ୍ଟୁ, 9 ଜଣଙ୍କୁ ପଚରାଉଚରା କରାଯାଉଛି, ଅପଡେଟ୍ କ'ଣ?
ଦେଖନ୍ତୁ ସୁଶ୍ରୀ, ଯଦି କହିବା 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଠେଇକି ପୋଲିସ ଉଠେଇଛି ଏବଂ ସେମାନଙ୍କୁ ପଚରାଉଚରା କରୁଛି। ଅନ୍ୟପଟେ ଯଦି କହିବା ଯୋଉ ଚାନ୍ଦିପୁର ଗ୍ରାମ ରହିଛି, ଗ୍ରାମ ପୁରା ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ସହିତ 4 ପ୍ଲାଟୁନ ପୋଲିସ ଗଜପତି ଏସପି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ତଦାରଖ କରୁଛନ୍ତି। ତା ସହିତ 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ଯାହାକୁ ନେଇକି ଯଦି କହିବା ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ନିଜେ ଗଜପତି ଏସପି ଯତୀନ୍ଦ୍ର ପଣ୍ଡା ସମସ୍ତ ଯୋଉ ଅଶାନ୍ତି ଯୋଉ ବଢି ଯାଇଥିଲା ତାକୁ ନେଇକି କିଭଳି ଭାବେ ଶାନ୍ତି ପୁଣି ଫେରିବ ତାକୁ ନେଇକି ତଦାରଖ କରୁଛନ୍ତି। ସମସ୍ତ ଯୋଉ ଯୁବଗୋଷ୍ଠୀ ଯୋଉ ଆକ୍ରମଣ କରିଥିଲେ ତାକୁ ମଧ୍ୟ ଡକାଉଛନ୍ତି, ତାକୁ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଯୋଉ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଉ ନେତା ରହିଥିଲେ ଶିବରାମ ସୁଆର, ତାଙ୍କର ଘର ଆଗରେ ମଧ୍ୟ ଏକ ବୈଠକ, ଶାନ୍ତି ବୈଠକ କରିଛନ୍ତି। ବୈଠକରେ ଆଲୋଚନା ମଧ୍ୟ କରାଯାଇଛି, ଯାହାକୁ ନେଇକି ସମସ୍ତ କିଭଳି ଭାବେ ଶାନ୍ତି ପୁଣି ଫେରିବ ତାକୁ ନେଇକି ଗଜପତି ଏସପି ପୁରା ତତ୍ପରତା ରହିଛନ୍ତି। ଅନ୍ୟପଟେ ଯଦି କହିବା 9 ଜଣକୁ ପୋଲିସ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରୁଛି। ତା ସହିତ ଆଗକୁ ଆଗାମୀ ସମୟରେ ମଧ୍ୟ ଆହୁରି ଯୋଉ ପୋଲିସ ଯିଏ ଯିଏ ସଂଶ୍ଳିଷ୍ଟ ଅଛନ୍ତି ତାକୁ ମଧ୍ୟ ପୋଲିସ ନେବାର ମଧ୍ୟ ରହିଛି। ସୁଶ୍ରୀ।
ଧନ୍ୟବାଦ ପିଣ୍ଟୁ, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। 9 ଜଣଙ୍କୁ ପଚରାଉଚରା କରାଯାଉଛି, ଆବଶ୍ୟକତା ପଡ଼ିଲେ ଅଧିକ ବ୍ୟକ୍ତିଙ୍କୁ ମଧ୍ୟ ଆହୁରି ପଚରାଉଚରା କରାଯାଇପାରେ। ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ।